ବର୍ତ୍ତମାନ ପହଞ୍ଚିଗଲୁ ଶିଖରଚଣ୍ଡୀ ମନ୍ଦିରରେ। ଏବେ ଭୋଜି ପାଇଁ ପ୍ରସ୍ତୁତ କରିବା। ପ୍ରଥମେ କାଟିବା ପିଆଜ। ସ୍ନେହରେ କାଟୁଛନ୍ତି ପିଆଜଟା। ଲେଟ୍କୁ ଆଇଲି ବୋଲି ସବୁ ତ କାମ ମୋତେ ଖାଲି ବାସନ ମାଜିବାକୁ ଦେଉଛି। ଆମେ ଏବିକା ବର୍ତ୍ତମାନ ଗ୍ୟାସଟା ଲଗେଇବା। ବହୁତ କାମ କରିଦେଇଛି, କିନ୍ତୁ କିଛି ବି କାମ କରିନି।
ଏ ମେଘୁଆ ମେଘୁଆ ଦିନ, ନିଦୁଆ ନିଦୁଆ ମନ, ଆସ ଟିକେ ଚିକେନ କଷିବା, ଖାଇବ କିଏ ଧନ।
ଫସିଗଲ, ଫସିଗଲ।
ଭାଇ, ବାହାଘର ବିଷୟରେ କଣ କହିବ ପରା?
ବାହାଘର ଯେତେ ଜଲ୍ଦି ପାରୁଛ ବାହା ହେଇଯାଅ।
ମାନେ ମୋ ବିଷୟରେ କହୁନି, ବାହାଘର।
ସମସ୍ତଙ୍କୁ କହୁଛି, ଜଲ୍ଦି ବାହା ହେଇଯାଅ। ଆମେ ଯୋଉ ଜେନେରେସନ ହେଲୁଣି ନା, 40-50 ବର୍ଷରୁ ଅଧିକ ବଞ୍ଚିବୁନି ଆମେ, ବୁଝୁଛ ନା?
ଏଇଠିକି ଦେଖ।
ତ ଜଲ୍ଦି ବାହା ହେଇଯିବା କଥା।
କାର୍ତ୍ତିକ ଭାଇ, ତମ ବାହାଘର ପତ୍ରଟା କଣ?
ମୋର ବାହାଘରଟା ହେଲା ମୋ ବାପା ବୋଉ ଠିକ କଲେ ହେବ।
ଦେଇ ତାପରେ
ଟିକେ ଅଧିକ ଗୋରା ଦେଖାଉଛନ୍ତି ଫୋନରେ।
ମୋ ବାହାଘର ମୁଁ ପ୍ଲାନିଂ କରିଛି 60,000 ଟଙ୍କାର ମୋର ମଦ ଭାଡ଼ିଆରେ ଥୁଆ ହେଇଥିବ। ମେନ୍ କଥା ସେଇଟା ଭାଗ ବଣ୍ଟା ହବ, ମୁଁ ଭେଣେଇ ଦାୟିତ୍ୱଟା ନେବି। ଆଉ
ହନିମୁନ କୋଉଠି?
ହନିମୁନଟା ଘର, ପଇସା ଖର୍ଚ୍ଚ କରି ହବ।
ଆରେ ଆଳୁ କାଟ, ଆଳୁ ଭଜା ହବ ଆଗ, ଆଳୁ କାଟ ଆଗ।
ମତେ କହିବୁ ମୋ ସ୍ତ୍ରୀ।
ଏ ରାଜା, କୋଲ୍ଡ ଡ୍ରିଙ୍କସ୍ ଢାଳେ।
Please check, please.
Thank you.
Please, cold drink. Please, cold drinks, take cold drinks. Please check this, take this, Tony.
ଦିଅ।
This Mr. Rosia, please.
Mister.
Please. To prevent Mr. Sudan, please.
କଣ କରୁଛ? ଚାଉଳ ଧୋଉଛ ନା କଣ? ଭଲ ଧୁଅ ତାହେଲେ, ତମେ ଚାଉଳ ସ୍ପେଶାଲିଷ୍ଟ।
ଚାଉଳ ଧୋଇବେନି ଯାଇକା, ଚାଉଳ ଟିକେ ଧୋଇବେନି, ବାହାରିଲା ବେଳେ କିଏ ଧୋଇବ ତାପରେ?
ତୁ ଯିବୁ ଧୋଇଦବୁ।
ये हम है, यहाँ कूटा जा रहा है।
କାଜଲ ଦିଦି, ସେ ଶାଶୁଘର ଗଲେ କଣ ହବ? କଣ କରିବ?
ମୋ ଶାଶୁକୁ ବସିକି ଖୁଆଇଦେବି, ମୋ ଶ୍ୱଶୁରର ଗୋଡ ଚିପିଦେବି।
ତାପରେ?
ଆରେ କିଏ ବାହା ହେବ ରେ, ବଢିଆ ବହୁତ।
चावल हो गई है और गला जा रहा है, भात गला जा रहा है।
ଏଇ ଦି ଜଣ ବହୁତ କାମ କରିଦେଇଛନ୍ତି, ଆଗେ ଖାଉଛନ୍ତି ସେଇଥିପାଇଁ ଲୁଚି ଲୁଚି। ଦେଖ ଆମ ସାହେବ ବାବୁ ମାନେ କେମିତି ଖାଉଛନ୍ତି।
ସାହେବ ବାବୁ ନା ସାହେବାଣୀ?
ସାହାବାଣୀ ସେ ହେଇଯାଉଛି।
କାମ କରି ସାରିକି ଖାଉଛୁ।
କୋଉଟା କାମ କରୁଛ?
ଅଦା ରସୁଣ ଛଡେଇକି ଦେଲୁ, ପିଆଜ କାଟିଲୁ, ତାପରେ ଆସିକି ଖାଉଛୁ।
ତମେ ତ
ଏତେ କାମ କରିଦେଇଛ?
ପିଆଜ କାଟିକି 15-20 ମିନିଟ ଅପେକ୍ଷା କରିଛୁ।
ଏତେ କାମ କରିଦେଇଛ?
ଆଉ ଆମେ ଖାଇଲୁ।
କେତେଟା ଖାଇଲ? କେତେଟା ପିଆଜ କାଟିଛ?
ପିଆଜ 10ଟା।
10ଟା?
10ଟା, ସିଏ 12ଟା ନା 13ଟା କାଟିଛି।
ଖାଲି 10ଟା, ସେ 10ଟା, ମୁଁ 12ଟା କାଟିଛି।
ସ୍ମେଲ କଲା, ବାସ୍ନା ହଉଛି ବଢିଆ।
କାମ ବହୁତ ହେଇଗଲା, ଏବେ ଆମେ ମସ୍ତି କରିବା ଚାଲ। ଏବେ ଆମ ଖାଇବା ରେଡ଼ି ହେଇଗଲାଣି, ଚାଲ ଆମେ ଖାଇବା। ଖାଇବା ତ ସରିଗଲା, ବାସନ କିଏ ମାଜିବ ଏବେ? କିଏ ଚାଲନ୍ତୁ, କିଏ ବାସନ ମାଜୁଛି।
ପୋଡ଼ା ଡିସ୍ ଛଡ଼େଇବାର ନିଞ୍ଜା ଟେକ୍ନିକ୍। ମୁଁ ଜାଣି କମ ବାସନ ଆଣିଥିଲି ବା।
ଆଜିର ଭୋଜି ସରିଗଲା। ନେକ୍ସଟ ପ୍ଲାନିଂ ନୂଆ ଜାଗାରେ ହେବ, ସେଥିପାଇଁ ଭିଡ଼ିଓ ରେଡ଼ି।